କୋଉଠି ଧରିଛୁ? ଦେଖା, କଙ୍କଡ଼ା ଦେଖା।
ଖସିଗଲା ଆଉ କଣ ପେଟିରେ ଆସିବ।
ସେ ଯେତେବେଳେ ଆସିକି କଙ୍କଡ଼ା ଗୁଡ଼ା ଗୋଡ଼ଉଛି, ଗୋଟା ବି କଙ୍କଡ଼ା ଧରିପାରୁନି। ଆଉ ଏଗୁଡ଼ା କ'ଣ ଉପରେ ପୁରା ଜଗିକି ରହୁଛନ୍ତି ଯେମିତି ଯିଏ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ କୋଉଠିକି ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖି ଆଇଡ଼ିଆ ଲଗେଇ ସାରିବେଣି। ତ ଏବେ ଟିକେ ଅଫିସରେ କାମ ଅଛି, ଗାଧୋଇ ପାଧୋଇ ସାରିକି ଅଫିସ୍ ଯିବା। କାମ ସାରିକି ଡାଇରେକ୍ଟ ସିଧା ମୁଁ ଆପଣଙ୍କୁ ସେଇଠି ଦେଖାଯାଉଛି। ଆଉ ଆଜି ଆମର ରୋନି ଯିବନି, କାହିଁକିନା କାମ ଅଛି ଯେହେତୁ ଗୋଟେ ଜିନିଷ ଯିବାର ଅଛି, ତ ସେଇଟା ନେଇକି ଯିବି ଗାଡ଼ିରେ, ତ ସେଇଟା ରୋନିରେ ଯାଇପାରିବନି ସେଥିପାଇଁ। ତ ଚାଲନ୍ତୁ, ଏକାଥରେ ସେ ଗାଡ଼ି ନେଇକି ପଳେଇବା, ଆଉ ପୁଣି ଆସିଲା ବେଳକୁ ଲେଟ୍ ହେବ। ତ ଏକାଥରେ ମୁଁ ଆପଣଙ୍କୁ ରାସ୍ତାରେ ଦେଖାହେଉଛି ଆଉ।
One hour later.
ତ ଏବେ ଆମେ ଆସିକି ପହଞ୍ଚିଗଲେଣି ହୋଟେଲ ଗୁଡେରେ। ତ ଦେଖିବା କେମିତି କ'ଣ ରହୁଛି ଏଠି ଟେଷ୍ଟଟା ଆଉ ଖାଇକି। ଆଉ ଭୋକ କଲାଣି, ତ ବାଟରେ ଏଇଟା ପଡ଼ିଲା, ଖାଇଦେବା ଏଇଠି। ଆଉ ତ ଭୋକ ଜୋର ହେଉଥିଲା, ତ ମୁଁ ଏଠିକି ଆସିକି ଅର୍ଡ଼ର କରିଦେଲି ଏଇଟା ଟିକେ ବିରିୟାନୀ। ତା ସହିତ ଆସିଯାଇଛି ମୋର କଚୁମ୍ବର ଆଉ ରାଇତା। ତାପରେ ମୁଁ ଅର୍ଡ଼ର କରିଥିଲି ମସରୁମ୍ ଚିଲି ଆଉ ତା ସହିତ ଆମର ଟିକେ ପନିର ଗ୍ରେଭି, ବଟର ପନିର। ତାପରେ ଏଇଟା ଦେବା ଆରମ୍ଭ ହେବ, ଆଉ କିଛି ସମୟ ପରେ ଆପଣ ଦେଖିବେ ଖାଇବା ଶେଷ। ଆଉ ଭାଇ ଆମର ଏଠି ବସିକି ମୋବାଇଲ ଚଲାଉଛନ୍ତି। ଆଉ ତ ଏବେ ହେଇଗଲା ମୋର ଖାଇବା ସମାପ୍ତ। ଟେଷ୍ଟଟା ବହୁତ ବଢ଼ିଆ ଥିଲା, ପୁରା ପଇସା ୱର୍ଥ ଇଟ୍। ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି କେଉଁଠି? ପେଣ୍ଠ ବିଚ୍ରେ। ପୁରା ବିଚ୍ଟା ଦେଖୁଥିବେ, ପୁରା ସୁନସାନ, କେହି ବି ନାହାନ୍ତି ବିଚ୍ରେ। ଆଉ ମୁଁ ଗାଡ଼ି ସେଇଠି ପାର୍କ କରିଦେଇଛି। ଏଠି ରହିଛି, ଦେଖାଯାଉଥିବ ପୁରା ସେଇଠି ଗାଡ଼ି ପାର୍କ ହେଇଯାଇଛି। ଆଉ ଏପଟେ କିଛି ଗାଁର ପାଖ ଲୋକମାନେ ଆସିକି ଗାଧଉଛନ୍ତି। ଆଉ ପବନ ବି ପୁରା ଜୋରସୋରରେ ହେଉଛି। ଆଉ ମୁହାଣଟା ଆଉ ପାଣି କେମିତି ହେଉଛି ଦେଖୁଛନ୍ତି ତ, ପାଣି କେମିତି ହେଉଛି। ଆଉ ଏଠି ପୁରା ନାଲି କଙ୍କଡ଼ା ଭର୍ତ୍ତି। କେମିତି ହେଇଛି ଏରିଆଟା ଚାରିଆଡ଼େ ଦେଖନ୍ତୁ। ମୁଁ ଯାଉଛି ଆଉ ଟିକେ ସିଆଡ଼େ। ପୁରା ସୁନସାନ ବିଚ୍ଟା। ଆଉ ଏଇଠି ଛୋଟ ୱେଟ୍ ହାଉସ୍ ଭଳିଆ ଗୋଟେ ହେଇଛି ଘରଟେ। ବାକି ଆଉ ସବୁ ପୁରା ଖାଲି, କେହି ନାହାନ୍ତି ବିଚ୍ରେ। ଏଇ ଜାଗାରେ ଯଦି ଆମେ ପୁରୀ ବିଚ୍କୁ ଦେଖିବା, ଏଇଟା ବିଚ୍ ତ କହିବାନି, ଗୋଟେ ମୁହାଣ ଟାଇପ୍ର ଏଇଟା। ଆଉ କାହିଁକି ନା ଏଇଠିକାର ପାଣି ଦେଖିଥିବେ, ଆଉ ସେ ଯେଉଁ ମଝିରେ ପାଣି ଦେଖୁଥିବେ, ସେ ମଝି ପାଣିଟା କେମିତି ଢେଉ ସେଠି ଉଠୁଛି, ମାନେ ସେଠି ଅଲଗା ଏ ପାଣି ଆଉ ସେ ପାଣି ସେଠି ମିଶିଛନ୍ତି, ତ ସେଥିପାଇଁ ଏଇଟା। ଆଉ ଏବେ ବାଲି ଗୁଡ଼ା ବି ଦେଖିପାରୁଥିବେ, ତ ଏଠିକି ପାଣି ଯାହାହେଲେ ବି ଆସୁଛି। ମୁଁ ଏଇଥିପାଇଁ ଏଠିକି ଆଇଲି ଟିକେ ଏ ଜାଗାରେ ଆପଣମାନଙ୍କୁ ମୁଁ କଙ୍କଡ଼ା ଗୁଡ଼ା ଦେଖେଇ ପାରିବି ଦୂରରେ, କାରଣ ଯେଉଁଠି ଲୋକମାନେ ରହୁଛନ୍ତି କଙ୍କଡ଼ା ଗୁଡ଼ା ସେଠି ଜମା ଆସୁନାହାନ୍ତି। ଏଇସବୁ ଯେଉଁ ଛୋଟ ଛୋଟ ଦେଖୁନାହାନ୍ତି ନା, ଏଇଗୁଡ଼ା ସବୁ ଦେଖନ୍ତୁ ଚାଲୁଛନ୍ତି କେମିତି। ମୁଁ ତାଙ୍କ ପାଖକୁ ଯିବି ମାନେ ସେମାନେ ପଳେଇବେ। ଖରା ପଡ଼ୁଛି ତ ପିକ୍ଚର ଭଲ ଆସୁନଥିବ, ତଥାପି ଟ୍ରାଏ କରି ଦେଖିବା। କଙ୍କଡ଼ା ମୁଁ ଗଲି, ଭିତରକୁ ପଶିଗଲା। ମୁଁ ଯେତେ ଯେତେ ପାଖକୁ ଯିବି, ସେମାନେ ଭିତରକୁ ସେତେ ସେତେ ପଶିଯିବେ। ଏ ସବୁ କଙ୍କଡ଼ା ଭିତରେ ପଶିଯିବେ, ଦେଖୁଥିବେ। ସବୁ କଙ୍କଡ଼ା ନିଜ ନିଜ ଗାତ ପାଖକୁ ଫାଷ୍ଟ ପଳାଉଛନ୍ତି।
ସବୁ କଙ୍କଡ଼ା ନିଜ ନିଜ ଗାତ ପାଖକୁ ପଳାଉଛନ୍ତି, ବୁଝିଲେ। ଏଇଠି ଗୋଟେ ନାଲି କଙ୍କଡ଼ା ଗାତ ପାଖକୁ ଯିବାକୁ ଠିଆ ହେଇଛି। ଯେମିତି ମୁଁ ଜଷ୍ଟ ଆଗକୁ ଯିବି, ସେ ପଳେଇବ, ଦେଖିବେ। ସାଙ୍ଗେ ସାଙ୍ଗେ ଭିତରକୁ ପଳେଇ ଗଲା। କେତେ ନାଲି କଙ୍କଡ଼ା ପୁରା ଭର୍ତ୍ତି। ଫୋନରେ ତ ଦେଖେଇବନି, ଯେହେତୁ ଏଇଟା ବାଲି ରହିଯାଉଛି ଛୋଟ ଛୋଟ, ଆଉ ଦେଖେଇ ହୁଅନ୍ତା। ଆଉ ମୋ ପାଖରେ ତ ଡ୍ରୋନ୍ ଫୋନ୍ ବି ନାହିଁ, ତ ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରୁନି। ସେ ପାଣି ହେଉଛି, ସେ ପକ୍ଷୀଟା କେମିତି ଦୌଡ଼ିକି ଆସୁଛି ପାଣି ସହିତ। ଏମିତି ଅଛି କିଛି ବିଚ୍ଟା ଆଉ। ତ ଜାଗା ଟିକେ ଲୋକ ରହିଲେ ହୁଏତ ଭଲ ଲାଗିବ। ଯେହେତୁ ଲୋକ ଏତେ ନାହାନ୍ତି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ସେପଟୁ ଆସିଲେ ଭାରି ସେ କଙ୍କଡ଼ା ସବୁ ବାହାରିକି ପଳେଇ ଆସିଲେ। ଯେମିତି ମୁଁ ସିଆଡ଼େ ଯିବି, ସେ ପଳେଇବେ। ଏମିତି କିଛି କଥା ଆଉ। ତ ଏବେ ମୁଁ ବିଚ୍ରେ ଆସିକି ବୁଲାବୁଲି କରୁଛି। ଆଉ ଏମିତି ଟିକେ ବୁଲାବୁଲି କରିବା। ବିଶ୍ୱ ସେପଟେ ଗାଡ଼ି ପାଖରେ ଟିକେ ଅଛି। ଦେଖୁଥିବେ ପାଣି। ବିଚ୍ ପୁରା ସୁନସାନ, ଏତେ ଲୋକ କେହି ନାହାନ୍ତି। ଆଉ ସେପଟୁ ସେପଟୁ ଯେତେ ଯିବେ, ଆପଣଙ୍କୁ ଖାଲି ବଣ ହିଁ ଦେଖାଯିବ। ସେପଟେ ଆଉ କିଛି ବି ନାହିଁ, ଗୋଟାଏ ବି ଲୋକ ନାହାନ୍ତି। ବିଚ୍ଟା ଦେଖୁଥିବେ, ଆଉ ସେଇ ଉପରଟା ରହୁଛି ବନ୍ଧ। ଆଉ କିନ୍ତୁ ପବନ ବହୁତ ବଢ଼ିଆ ହେଉଛି। ଚାଲନ୍ତୁ ଟିକେ ବୁଲାବୁଲି କରିବା, ଫଟୋ ଉଠେଇବା, ତାପରେ ଯିବା ଆଉ ବାହାରିକି। ଆଉ ମୋ ବାବୁ ଆଇଲେ, ଯାଇ କଙ୍କଡ଼ା ଧରୁଥିଲେ।
ହନି ସିଂ।
ହନି ସିଂ ହେଇଗଲାଣି, କଙ୍କଡ଼ା ଧରୁଛନ୍ତି ବସିକି।
ଧରିଛି ଗୋଟେ କଙ୍କଡ଼ା।
କୋଉଠି ଧରିଛୁ?
ଖସିଗଲା।
ଦେଖା, କଙ୍କଡ଼ା ଦେଖା।
ଖସିଗଲା ଆଉ କଣ ଦେଖିକି।
ସେ ଯେତେବେଳେ ଆସିକି କଙ୍କଡ଼ା ଗୁଡ଼ା ଗୋଡ଼ଉଛି, ଗୋଟାଏ ବି କଙ୍କଡ଼ା ଧରିପାରୁନି। ଆଉ ଏଗୁଡ଼ା କ'ଣ ଉପରେ ପୁରା ଜଗିକି ରହୁଛନ୍ତି, ଯେମିତି ଯିଏ ଯାଉଛି ସାଙ୍ଗେ ସାଙ୍ଗେ ଭିତରକୁ ପଳଉଛି।
ସେଇଠି ଆଉ
ଏମିତି ଟିକେ ତ ଆଉ ଟିକେ ବୁଲାବୁଲି କରିକି ତାପରେ ବାହାରିବା। ଆଉ ସନ୍ଧ୍ୟା ହେଇଯିବ ନା, ଟିକେ ବାହାରିବା। ଆଉ ଗାଇସ୍, ଆମେ ଏଇକା ଚାଲି ଚାଲି ଯାଉଛୁ ଉପରକୁ ଗାଡ଼ି ନେଇକି, ସେ ଯେଉଁ ପଥର ବନ୍ଧ ହେଇଛି ସେଇଠିକି ଯିବୁ। ଆଉ ଏଇ ପୁଅ
ନିଦ ଲାଗୁଛି, ଶୋଇବି ଏଇଠି।
ଆଜି ଖାଇକି ସେ ଖାଲି ଶୋଇବ ବୋଲି କହୁଛି। ଆଉ ହଉ, ମୁଁ ପଥର ବନ୍ଧ ଉପରକୁ ଯାଇକି ଆପଣମାନଙ୍କୁ ଦେଖୁଛି କେମିତି କଣ ରହୁଛି। ତ ଗାଇସ୍, ଆମେ ଏବେ ଆସିକି ପଳେଇ ଆସିଲୁ ପୁରା ପଥର ବନ୍ଧ ଉପରକୁ। ଦେଖୁଥିବେ ପଥର ବନ୍ଧ ଗୁଡ଼ା କେମିତି ହେଇଛି। ପାଣି କେତେ ଜୋର ମାଡ଼ ହେଉଛି ଦେଖନ୍ତୁ। ପାଣି ଏଇଠି ପୁରା ଜୋର ଜୋର ମାଡ଼ ହେଉଛି। ଟିକେ ଟ୍ରାଏ କରିବା ଯିବା ତଳକୁ ଯିବାକୁ। ପାଣି ଖାଲି ଢୁକୁ ଢୁକୁ ହେଉଛି। ତ ଏମିତି କିଛି ଅଛି ପ୍ଲେସ୍ଟା। ଆଉ ଏଇଟା ଆସିଲେ ଆପଣମାନେ ବୁଲାବୁଲି କରିପାରିବେ। ଏଠି ଖାଇବା ପିଇବା ଏତେ କିଛି ନାହିଁ, ଯାହା ଆପଣ ମାର୍କେଟରୁ ଖାଇକି ଆସିବେ। ଆଉ ଖାଲି ବିଚ୍ଟା ଅଛି ଏଠି, କିଛି ଏତେ ରିଜର୍ଟ ବି ମାନେ ବସିବା ପାଇଁ କି ରହିବାର କିଛି ବି ସୁବିଧା ନାହିଁ। ଆସିବେ ୱାନ୍ ଡେ ପାଇଁ, ଆପଣ ବୁଲିକି ଯିବେ। ଆଉ ଗାଁ ସାଇଡ଼୍ରେ ମୁହାଣଟା ଅଛି, ତ ସେଥିପାଇଁ ଆଉ ପାଣି ନ ଯିବା ପାଇଁ ପଥର ପ୍ୟାକିଂ କରାହେଇକି ଦଉଡ଼ିରେ ସବୁ ବନ୍ଧା ହେଇଯାଇଛି ପଥର ଗୁଡ଼ାକୁ। ଆଉ ଏମିତି ଆଉ। ଆମେ ସେଠି ଥିଲୁ, ସେଇ ଜାଗାରେ ଥିଲୁ। ଏବେ ଆସିକି ଏଇଠି ପଳେଇଛୁ। ସେଇ ଜାଗାରେ ପାଣି ପୁରା ପ୍ରବଳ ଜୋର ମାଡ଼ ହେଉଛି।
ବି ବୁଲୁଛନ୍ତି ପଥର ଉପରେ। ଏମିତି ବସିକି ବାସ୍ ଫିଲ୍ ନେବା କଥା ଟିକେ, ଆଉ ଭଲ ଲାଗୁଛି ବାସ୍। ଏବେ ସବୁ ବୁଲାବୁଲି ସରିଲାଣି, ଏବେ ଆମେ ବାହାରୁଛୁ। ପୁରା ସିଧା ଯାଇକି ଆପଣମାନଙ୍କ ସହିତ ମୁଁ ଘରେ କଥା ହେଉଛି ଆଉ, କାହିଁକିନା ଅନ୍ଧାର ହେଇଗଲାଣି ତ ବାଟରେ ଆଉ କିଛି ଦେଖେଇ ହେବନି, ତ ଯାଇ ଘରେ କଥା ହେଉଛି ଆଉ।